ତ ପିଲାମାନେ, ଆମର 2026-27 ବ୍ୟାଚ୍ ପାଇଁ ଯେଉଁମାନେ କିସ୍ ୟୁନିଭର୍ସିଟି ଭୁବନେଶ୍ୱରରେ ୟୁଜି ବା +3 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। କାହିଁକିନା ବର୍ତ୍ତମାନ ଆମର ଭୁବନେଶ୍ୱରଠାରେ ଥିବା କିସ୍ ୟୁନିଭର୍ସିଟିରେ ୟୁଜି ଆଡ଼ମିସନ୍ 2026-27 ପାଇଁ ଆପ୍ଲାଇ ଚାଲିଛି। ତେବେ ଏଠି କହିବି, ଯେଉଁମାନେ ଆମର କିସ୍ ୟୁନିଭର୍ସିଟିରେ UG arts, science, commerce, vocational ଯେଉଁ ବି ଷ୍ଟ୍ରିମ୍ରେ ପଢ଼ିବେ, ସେମାନଙ୍କ ପାଇଁ ରହିବା ଖାଇବା ଫ୍ରି ସହିତ ପାଠ ପଢ଼ା ମଧ୍ୟ ଏଠି ଫ୍ରିରେ ଦିଆଯାଏ। ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଏ। ତେଣୁ ଯେହେତୁ ବର୍ତ୍ତମାନ ଏମାନଙ୍କର ଆପ୍ଲାଇ ଚାଲିଛି, ଆମେ ଯିବା ସବୁ ଇମ୍ପୋର୍ଟାଣ୍ଟ ଡେଟ୍କୁ ଦେଖିବା, ଯେମିତିକି ଆପ୍ଲାଇ କେବେଠାରୁ ଆରମ୍ଭ, କେବେ ଆପ୍ଲାଇ ଶେଷ, ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ, ଆଉ ସବୁ ଡିଟେଲ୍ ଦେଖିବା। ଦେଖି ସାରିଲା ପରେ ଆମେ କେମିତି ଆପ୍ଲାଇ କରିବା ସେଇଟା ଦେଖିବା, ଆଉ କେଉଁମାନେ ଆପ୍ଲାଇ କରିପାରିବେ ଆମେ ସେ ବିଷୟରେ ମଧ୍ୟ ଜାଣିବା। ଓକେ, ତାହେଲେ ଏଠି ଦେଖନ୍ତୁ, ପ୍ରଥମରେ ଆମର ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର ଆପ୍ଲାଇ ଏମାନଙ୍କର ଆରମ୍ଭ ହେଇସାରିଲାଣି 22/5/2026ରୁ, ଆଉ ଲାଷ୍ଟ ଡେଟ୍ ଏମାନେ ରଖିଛନ୍ତି 17/6/2026। ମନେ ରହିଲା ତ? 17/6/2026ରେ ୟୁଜି ଆପ୍ଲାଇ ଲାଷ୍ଟ ଡେଟ୍ ସରିଲା ପରେ ଏମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିବ 25/6/2026ରେ। ଆଉ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବେ, ସେମାନେ 1/7/2026ରୁ 4/7/2026 ଭିତରେ ଆଡ଼ମିସନ୍ କରିବାକୁ ପଡ଼ିବ। ମନେ ରହିଲା? ଯେଉଁମାନେ କିସ୍ ୟୁନିଭର୍ସିଟିରେ ୟୁଜି ଆଡ଼ମିସନ୍ କରିବେ, ଫାଷ୍ଟ ସିଲେକ୍ସନ୍ରେ ଯଦି ସେମାନେ ସିଲେକ୍ସନ୍ ହେଇଥିବେ, ତାହେଲେ 1/7/2026ରୁ 4/7/2026 ଭିତରେ ସେମାନଙ୍କୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆସିଗଲା ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଏମାନଙ୍କର ଆସିବ କେବେ ନା 8/7/2026ରେ। ଆଉ ଯେଉଁମାନେ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ପାଇଯିବେ ସିଟ୍, ସେମାନଙ୍କୁ 13/7/2026ରୁ 14/7/2026, 2 ଦିନ ଭିତରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ 15/7/2026ରୁ ସେମାନଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଆରମ୍ଭ ହେବ। ଇଣ୍ଡକ୍ସନ୍ ମାନେ ଯେଉଁ ନୂଆ ପିଲାମାନଙ୍କୁ welcome କରନ୍ତି, ସେସବୁ ପ୍ରୋସେସ୍ ସେମାନଙ୍କର ଆରମ୍ଭ ହେବ। ଆଉ ଫାଇନାଲି ଆମର କିସ୍ ୟୁନିଭର୍ସିଟିରେ +3 ଫାଷ୍ଟ ସେମିଷ୍ଟର ପାଇଁ ପାଠପଢ଼ା 17/7/2026 ବା ଜୁଲାଇ 17 ତାରିଖରୁ ଆରମ୍ଭ ହେଇଯିବ। ଓକେ, ତ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ଯେ କେମିତି ଆମେ ଆପ୍ଲାଏ କରିବା। ତ ଆପ୍ଲାଏ କରିବା ପାଇଁ ଏଇଠି ଦେଖନ୍ତୁ, ସେମାନେ ଦୁଇଟା ୱେବସାଇଟ୍ ଦେଇଛନ୍ତି। ଇଏ ହେଉଛି ଗୋଟିଏ ୱେବସାଇଟ୍ ଆଉ ଇଏ ହେଉଛି ଗୋଟିଏ ୱେବସାଇଟ୍। ଏ ଦୁଇଟା ଯାକ ୱେବସାଇଟ୍ରେ ଯେକୌଣସି ଗୋଟେ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଯେମିତି ଆପଣମାନେ ସାଧାରଣ ଭାବରେ ଆମର ସାମ୍ସରେ ଆପ୍ଲାଏ କରିବା ପାଇଁ ୟୁଜର୍ ID password ଦେଉଛନ୍ତି, ଲଗ୍ଇନ୍ ହେଉଛନ୍ତି, ତାପରେ ଆପ୍ଲାଏ କରୁଛନ୍ତି, ଠିକ୍ ସେମିତି ଏଇ ୱେବସାଇଟ୍କୁ ଗଲେ ମଧ୍ୟ ଆପଣଙ୍କୁ ସେଇ ୟୁଜର୍ ID password ଦେଇକି ଲଗ୍ଇନ୍ ହେବାକୁ ପଡ଼ିବ। ତାପରେ ଆପଣମାନେ ଆରାମରେ ଆପ୍ଲାଏ କରିପାରିବେ। ତ ନିଜେ ନିଜେ ଯଦି ଜାଣିପାରିବେ ତ ଭଲ କଥା, ଯଦି ଜାଣିପାରିବେନି, ଯେକୌଣସି ଗୋଟେ କମ୍ପ୍ୟୁଟର ଦୋକାନକୁ ଗଲେ ସିଏ ଆପଣଙ୍କଠୁ ପାଖାପାଖି 100 ଟଙ୍କା ଖଣ୍ଡେ ନେବ, ନେଇକି ସେ ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବ, ନହେଲେ ଏଠିକି ଯାଇକି ଯେକୌଣସି ଗୋଟେ ୱେବସାଇଟ୍କୁ ଯାଇକି ସେ ଆପଣଙ୍କ ପାଇଁ ଆପ୍ଲାଏ କରିଦେବ। ଓକେ, ଆମେ ଏତିକି ଜାଣିଲେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ଆଉ ତିନିଟା ଫୋନ୍ ନମ୍ବର ଅଛି। ଏଠି ଗୋଟେ ଫୋନ୍ ନମ୍ବର ଅଛି, ଏଠି ଗୋଟେ ଫୋନ୍ ନମ୍ବର ଅଛି, ଆଉ ଏଇଠି ଗୋଟେ ଫୋନ୍ ନମ୍ବର ଅଛି। ତ ଏଇ ଯେଉଁ ତିନି ତିନିଟା ଫୋନ୍ ନମ୍ବର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ଆପଣଙ୍କ ମନରେ ଏଠି ଆପ୍ଲାଏ କଲାବେଳକୁ ଯାହା ବି ପ୍ରଶ୍ନ ଆସିବ, ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏ ନମ୍ବର ଗୁଡ଼ାକ ହେଉଛି ଟୋଲ୍ ଫ୍ରି ନମ୍ବର। ଫ୍ରିରେ ଆପଣମାନେ ଫୋନ୍ କରିକି ଆପଣଙ୍କ ମନର ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଓକେ, ତେବେ ଏଠି କହିଦେବି, ଏଇ ଯେଉଁ ନମ୍ବର, ଯଦିଓ ସେମାନେ ତିନି ତିନିଟା ନମ୍ବର ଦେଇଛନ୍ତି, ତଥାପି ଯେହେତୁ ବହୁତ ପିଲା ଯଦି ଫୋନ୍ କରୁଥିବେ, ଆପଣଙ୍କର ନ ଲାଗିପାରେ। ଯଦି ଥରକରେ ଲାଗିବନି, ତାହେଲେ 2 ଥର, 3 ଥର, 4 ଥର, 5 ଥର, 10 ଥର ବି ହେଉ, ଆପଣମାନେ ବାରମ୍ବାର ଚେଷ୍ଟା କରିବେ। ଚେଷ୍ଟା କରିକି ଏ ତିନିଟା ଯାକ ନମ୍ବରରୁ ଯେକୌଣସି ଗୋଟିଏ ନମ୍ବରରେ ଚେଷ୍ଟା କରିକି ଆପଣମାନେ କଣ୍ଟାକ୍ଟ କରିପାରିବେ। ମନେ ରହିଲା ତ? ଏଇ ନମ୍ବରରେ ଫୋନ୍ କରିବେ, ଯଦି ନ ଲାଗିବ ତାପରେ ଏଇଟାରେ କରିବେ, ଯଦି ନ ଲାଗୁଛି ଏଇଟାରେ କରିବେ। ଓକେ, ଏଇଭଳି ଭାବରେ ଥରକରେ ଯଦି ନ ଲାଗିବ, 2 ଥର, 3 ଥର, 4 ଥର ଟ୍ରାଇ କରିକି ଯାହା ପ୍ରଶ୍ନ ଥିବ ସେ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ତ ସବୁକିଛି ଆପଣଙ୍କୁ କହିଦେଲି। ଏବେ ଆମେ ଦେଖିବା ଆମର କେଉଁମାନେ ଆପ୍ଲାଇ କରିପାରିବେ। ତ ଆପ୍ଲାଇ କରିବା ପାଇଁ ମୁଁ ଏଠି ଦୁଇ ପ୍ରକାର ପିଲାଙ୍କ କଥା କହିବି ଆପଣଙ୍କୁ। ଫାଷ୍ଟ ହେଲା ଏମାନଙ୍କର ଯେଉଁ ନିୟମ ରହିଛି, ନିୟମଟା ହେଉଛି ଏମାନେ ଯେଉଁ ଫ୍ରିରେ ବୋଲିକି ମୁଁ କହିଛି, ପ୍ରଥମରୁ କହିଛି ଫ୍ରିରେ ପଢ଼ିବେ ଆପଣ।
ତ ଫ୍ରିରେ ଆମର ସବୁ ପିଲା ପଢ଼ିପାରିବେନି। ଫ୍ରିରେ କେଉଁ ପିଲା ପଢ଼ିବ? ଏଇଠି ଲେଖା ହେଇଛି ଦେଖନ୍ତୁ, applications are invited through online mode from aspiring tribal girl students belonging to BPL category. ତା ମାନେ ଆମର BPL ଶ୍ରେଣୀର ଯେଉଁ ଆଦିବାସୀ ଝିଅମାନେ ରହିଛନ୍ତି, ସେଇ ଝିଅମାନଙ୍କ ପାଇଁ ବର୍ତ୍ତମାନ ଆମର 2026-27ରେ ଫ୍ରିରେ UG admission ଆପ୍ଲାଏଟା ଚାଲିଛି। କେଉଁଠି ନା କିସ୍ରେ। ହେଲେ ଯଦି ଆମର ଆଦିବାସୀ ଝିଅମାନେ, BPL ଝିଅମାନେ କେବଳ ଆପ୍ଲାଏ କରିପାରିବେ, ବାକି ଆଉ ଯେଉଁମାନେ ଆମର ଅନ୍ୟ କାଟେଗୋରୀ ଅଛନ୍ତି, ଏଇଟା ତ ଆମର କେବଳ STଙ୍କ ପାଇଁ ରହିଲା, ବାକି ଆମର UR ପିଲା ଅଛନ୍ତି, SC ପିଲା ଅଛନ୍ତି, OBC, EBC ସବୁ ଅଛନ୍ତି। ଓକେ, ତା ବାଦ ଏଠି ଖାଲି ଝିଅଙ୍କ କଥା ଦିଆହେଇଛି, ଆମର ST ପୁଅମାନେ ମଧ୍ୟ ଅଛନ୍ତି। ଓକେ, URର ପୁଅମାନେ ବି ଅଛନ୍ତି, ସବୁ କାଟେଗୋରୀର ଆମର ପୁଅମାନେ ବି ଅଛନ୍ତି। ସେମାନେ ଆଡ଼ମିସନ୍ କରିପାରିବେ କି ନାହିଁ, ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ ଏଇଠି କେଉଁଠି ହେଲେ ଉତ୍ତର ଲେଖା ହେଇନି। ତେଣୁ ଝିଅମାନେ ତ ଆମର ST ଝିଅ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ, କିନ୍ତୁ ଅନ୍ୟମାନେ ଆପ୍ଲାଏ କରିପାରିବେ କି ନାହିଁ ବୁଝିବା ପାଇଁ ହେଲେ ଆପଣମାନଙ୍କୁ ଏ ତିନିଟା ଫୋନ୍ ନମ୍ବର ବ୍ୟବହାର କରିକି ପଚାରିକି ବୁଝିବାକୁ ପଡ଼ିବ। ତ ଯଦି ସମସ୍ତଙ୍କ ପାଇଁ ରହିଥିବ ସୁବିଧା, ତାହେଲେ ଆପଣମାନେ ଏଠି ଆଡ଼ମିସନ୍ କଲେ ଆପଣଙ୍କ ପାଇଁ ବେଟର୍ ହେବ, କାହିଁକିନା ଏଠି ପାଠ ଭଲ ପଢ଼ା ହୁଏ, ଅନ୍ୟାନ୍ୟ ସୁବିଧା ଯେମିତିକି ଖେଳ, ନାଚ, ଗୀତ ଏସବୁଥିରେ ମଧ୍ୟ ପିଲାମାନଙ୍କୁ ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ସୁଯୋଗ ଦିଆଯାଏ। ଓକେ, ତେବେ ସବୁ କଥା ମୁଁ ଜଣେଇଦେଲି। ବାକି ଆପଣଙ୍କର ଇଚ୍ଛା ହେଲେ ଆପଣମାନେ ଆପ୍ଲାଏ କରିବେ, ନାହିଁ ତ ଆପଣମାନେ ଆପ୍ଲାଏ କରିବା ଦରକାର ନାହିଁ। କ୍ଲିଅର୍ ହେଲା? ତ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.